ଏକ୍ଜାମ ଦୁର୍ନୀତି ଆମ ରାଜ୍ୟକୁ ବହୁତ ବଦନାମ କରିଦେଇଛି। ଦୁର୍ନୀତି ପରେ ଦୁର୍ନୀତି ଏତେ ବର୍ଷ ଧରିକି ହେଲା। ପୁଣି ଦୁଃଖ ଲାଗୁଛି କି 18 ମାସ ଭିତରେ ମଧ୍ୟ ସେଇଭଳି ଡେଲି କା ଡେଲି ଏକ୍ଜାମର ଦୁର୍ନୀତି ସାମ୍ନାକୁ ଆସୁଛି। କଣ ପାଇଁ ସରକାର ସେଇ ରାକେଟକୁ ଧରି ପାରୁନାହାନ୍ତି? ଆଜି ଯୋଉ ସାମ୍ନାକୁ ଆସିଲା, Odisha Nurses and Midwife Examination Board ତରଫରୁ ଯୋଉ ଏକ୍ଜାମ ରଖାଗଲା, ତାର ପେପର ଲିକ୍ ହେଇଗଲା। କଣ ବିଶ୍ୱାସ କରିବେ ପିଲାମାନେ? ତାଙ୍କର ଭବିଷ୍ୟତ ପୁରା ଅନ୍ଧାରେ ଆମେ ତାଙ୍କୁ ପେଲି ଦଉଛୁ। ତ ୟା ଉପରେ 18 ମାସ ଗୋଟେ ବହୁତ ଲମ୍ବା ଟେନ୍ୟୁର, କିନ୍ତୁ ଏପର୍ଯ୍ୟନ୍ତ ଠିକ ପଦକ୍ଷେପ ସରକାର ନେଇନାହାନ୍ତି। ଆମେ ଜାଣିଛୁ ଯୋଉ SI recruitment ଯୋଉ ସ୍କାମ ହେଇଥିଲା, ସେଇ ସ୍କାମରେ ଦ ଏକ୍ଜାମ ପ୍ରୋସେସଟା ଆଉଟସୋର୍ସ ହେଇଥିଲା ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡରୁ ଗୋଟେ PSU କୁ, which was further subcontracted to a private firm. ତାପରେ CBI has registered an FIR, taken over the probe. କିନ୍ତୁ ଏଟା ଗୋଟେ ମଲ୍ଟି ଷ୍ଟେଟ୍ କନସ୍ପିରେସି ଯୋଉଟା ସାମ୍ନାକୁ ଆସିଛି। କିନ୍ତୁ ପିଲାମାନଙ୍କର କଣ ସେଥିରେ ଲାଭ ମିଳିବ? ପିଲାମାନେ ତ ନିଜେ ଅନୁଭବ କରୁଛନ୍ତି କି ଆମ ପାଖରେ ଯଦି ପଇସା ନାହିଁ, କଣ୍ଟାକ୍ଟ ନାହିଁ, ତ ଆମେ ଯେତେ ଦିନ ରାତି ଖଟିବୁ, ପାଠ ପଢିବୁ, ଆମର ଭବିଷ୍ୟତ ନାହିଁ। ଏକ୍ଜାମ ଗୋଟେ ବହୁତ ବଡ ସ୍କାମ, ଯୋଉଟାକୁ ତୁରନ୍ତ ଇମିଡିଏଟ ପଦକ୍ଷେପ ନେବାର ଆବଶ୍ୟକତା ଅଛି, ଯେମିତି ଆଗକୁ ଏକ୍ଜାମ ସ୍କାମ ସାମ୍ନାକୁ ଆସିବ ନାହିଁ। ସେଥିରୁ ମେଣ୍ଟାଲ ହେଲ୍ଥ କ୍ରାଇସିସ୍ ମଧ୍ୟ ହଉଛି, ସୁଇସାଇଡ ଆଣ୍ଡ ଏକ୍ଜାମ ପ୍ରେସରରେ ମଧ୍ୟ ଯୋଉ ପିଲାମାନେ ପାଠ ପଢୁଛନ୍ତି। These are warning signals that system is crushing young minds.